Reporters Today, Odisha's fastest growing web news channel.
ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ଅନୁଗୁଳ ଜିଲ୍ଲାରେ ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଓ ଅବକାରୀ ବିଭାଗ ଅନୁଗୁଳ ମିଳିତ ଆନୁକୂଲ୍ୟରେ ଏହି ଦିବସ ପାଳିତ ହୋଇଯାଇଛି। ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଚଳ ନ କରିବା ଦିଗ ଉପରେ ଏକ ସଚେତନ ଶୋଭାଯାତ୍ରା ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ସଚେତନ ବାର୍ତ୍ତା ପହଞ୍ଚାଯାଇଥିଲା। ତେବେ ନିଶାମୁକ୍ତ ସମାଜ ଗଠନ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର ରହିଛି। ତେବେ ଆୟୋଜିତ ଏହି ସଚେତନ ଶୋଭାଯାତ୍ରାକୁ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବକାରୀ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଡ୍ରଗ୍ସ ଆବ୍ୟୁଜ୍ ଆଉ ଇଲିସିଟ୍ ଟ୍ରାଫିକିଂ, ଏଇ ଦୁଇଟା ସମାଜର ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ଆଉ ଯୁବପିଢ଼ି ବିଶେଷ କରି ଡ୍ରଗ୍ସ ଆବ୍ୟୁଜ୍ରେ ବେଶୀ ପ୍ରଭାବିତ ହେଉଛନ୍ତି ଆଉ ଇଲିସିଟ୍ ଟ୍ରାଫିକିଂ ମଧ୍ୟ କିଛି ପରିମାଣରେ ବିଭିନ୍ନ ଜାଗାରେ ସବୁ ଚାଲିଛି। ତା ବିରୁଦ୍ଧରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ସମାଜର ସେଇ ଗୋଟେ କଲ୍ୟାଣ କରିବା ଲକ୍ଷ୍ୟ ନେଇକରି ଆଜି ଆମର ରାଲି ଏବଂ ୱାନ୍ ଡେ ୱାର୍କସପ୍ର ଆୟୋଜନ କରାହେଇଛି।
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି କାର୍ଯ୍ୟକ୍ରମ ରଖିଛୁ। ଏଇଟା ମିଳିତ ଆନୁକୂଲ୍ୟ ଅବକାରୀ ବିଭାଗ ଆଉ ଭିନ୍ନକ୍ଷମ ମିଳିତ ଆନୁକୂଲ୍ୟରେ ଆଜି ଅନୁଗୁଳ ଜିଲ୍ଲାରେ ମଧ୍ୟ ପାଳିତ ହେଉଛି। ଏଇ ଯେଉଁ ଡ୍ରଗ୍ସ ଗୁଡ଼ାକ ସବୁ ମାନବ ସମାଜକୁ ଆଉ ଯୁବପିଢ଼ିକି କ୍ୟାନ୍ସର ରୋଗ ଭଳିଆ ବ୍ୟାପିଗଲାଣି, ତାକୁ ଜନସଚେତନତା ପାଇଁକି ଏଇଟା ଗୋଟେ ପ୍ରୟାସ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଆଜି ଆମର ପ୍ରଥମେ ଗୋଟେ ରାଲି ହେବ, ଆମର ସହରାଞ୍ଚଳରେ ଗୋଟେ ରାଲି ହେବ। ତାପରେ ଆମର 10:30ରେ ଆମର PDDRDଙ୍କର ଯେଉଁ ସଭାଗୃହ ଅଛି, ସେଠି ଆମର ଗୋଟେ ସେମିନାର ହେବ। ସେମିନାରରେ ଆମର ପାୱାର ପଏଣ୍ଟ ପ୍ରୋଜେକ୍ଟ ବି ଅଛି ଆଉ ତା ଉପରେ ମଧ୍ୟ ବକ୍ତବ୍ୟ ରଖିବେ ବକ୍ତାମାନେ। ଆଉ ଏଇସବୁ କାର୍ଯ୍ୟକ୍ରମ ରହିଛି। ଆମେ ଏଇଟାକୁ ସକ୍ସେସ୍ କରିବା ପାଇଁକି, ଜନସଚେତନତା ସୃଷ୍ଟି କରିବା ପାଇଁକି ଏଇଟା ଗୋଟେ ଆମେ ଆଜି ପ୍ରୟାସ ଜାରି ରଖିବୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।